ଅନୁଗୁଳ ପୌରପାଳିକା ଅନ୍ତର୍ଗତ ସୌଭାଗ୍ୟନଗର ଅଞ୍ଚଳର 12, 15 ନମ୍ବର ୱାର୍ଡରେ ରହୁଥିବା ବାସିନ୍ଦାମାନଙ୍କୁ ଏପର୍ଯ୍ୟନ୍ତ ଥଇଥାନ କି ଘର ଢିଅ ପଟ୍ଟା ମିଳିନାହିଁ। ଏନେଇ ଲୋକମାନେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ନ ମିଳିବାରୁ ଦୁଇ ୱାର୍ଡର ମହିଳାମାନେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ତାଙ୍କର ମୁଖ୍ୟତଃ ଦାବିଗୁଡ଼ିକ ହେଉଛି ଘର ଢିଅ ବାବଦକୁ ସ୍ଥାୟୀ ପଟ୍ଟା ଯୋଗାଇ ଦେବା ଏବଂ ଆବାସ ଯୋଜନାରେ ଯୋଗ୍ୟମାନଙ୍କୁ ବାସଗୃହ ଯୋଗାଇ ଦେବା। ଯଥାଶୀଘ୍ର ଦାବି ପୂରଣ କରିବା ପାଇଁ ଅନୁରୋଧ କରିଛନ୍ତି।
ଜାଗା ତ ଆମକୁ ଦେବୁ ବୋଲି କହିଥିଲେ ଆଗରୁ, ଭୁବନେଶ୍ୱର ଯାଇଥିଲି ଯେତେବେଳେ। ଜାଗା ତ ଏବେ ଯାକେ ଦେଉନାହାନ୍ତି।
କିଏ କହିଥିଲା ଦେବ ବୋଲି ଜାଗା?
ନବୀନ ସରକାର।
ଦେଇନାହାନ୍ତି?
କାହିଁ ଦେଲେ?
ତାପରେ କଣ ହେଲା?
ଏଠୁ ତ ସେଇଟା ଘର କରିକିନା ରହିଛୁ, କାହିଁ ଆଜି ଯାକେ ଅନେଇଛୁ, ଆଜି ଆନ୍ଦୋଳନ କରୁଛୁ ଆମକୁ ପଟ୍ଟା ମିଳିବ ବୋଲି।
ପଟ୍ଟା ଦରକାର।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଅନୁଗୁଳ ପ୍ରତିନିଧି ରାଜେଶ ପାତ୍ର। ରାଜେଶ, ଯେଉଁଭଳି ଭାବରେ ଅନୁଗୁଳ ପୌରପାଳିକା ସୌଭାଗ୍ୟନଗର ଅଞ୍ଚଳର 12 ନମ୍ବର ଏବଂ 15 ନମ୍ବର ୱାର୍ଡ ବାସିନ୍ଦାମାନେ ଯେଉଁଭଳି ଭାବରେ ଅଭିଯୋଗ କରିଛନ୍ତି, ସେମାନଙ୍କୁ ଥଇଥାନ ପାଇଁ ଘର ଢିଅ ପଟ୍ଟା ମିଳିନାହିଁ କିମ୍ବା ଯୋଗ୍ୟ ହିତାଧିକାରୀଙ୍କୁ ଏପର୍ଯ୍ୟନ୍ତ ଆବାସ ଯୋଜନାରୁ ସେମାନେ ବଞ୍ଚିତ ରହିଛନ୍ତି। ବର୍ତ୍ତମାନ କାହିଁ ଏଇ ଯେଉଁ ସମସ୍ୟା ଲାଗି ରହିଛି, କେତେ ଦିନର ଏ ସମସ୍ୟା, କାହିଁକି ସମାଧାନ ହେଉନାହିଁ ଏବଂ ଯେଉଁଥିପାଇଁ କି ମହିଳାମାନେ ଯାଇକି ଜିଲ୍ଲାପାଳଙ୍କୁ ନିଜର ଦାବିପତ୍ର ପ୍ରଦାନ କରିଛନ୍ତି?
ଦେଖନ୍ତୁ ସନ୍ଧ୍ୟା, ଯେତେବେଳେ ସୋମବାର ଦିନ ଦୁଇ ୱାର୍ଡ 12 ନମ୍ବର ଏବଂ 15 ନମ୍ବର ୱାର୍ଡର ଯୋଉ ବାସିନ୍ଦା ରହିଛନ୍ତି ତାଙ୍କର ଦୁଇଟି ମୂଳ ସମସ୍ୟା ନେଇ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଯେ ଦାବିପତ୍ରରେ ଯାହା ଲେଖା ହେଇଥିଲା ଯେ ତାଙ୍କର ସ୍ଥାୟୀ ବାସଗୃହ ପାଇଁ ବାବଦକୁ ପଟ୍ଟା ଏବଂ ଯୋଗ୍ୟ ହିତାଧିକାରୀ ମାନଙ୍କୁ ଏକ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ତ ଏ ନେଇ ଯେତେବେଳେ ଜିଲ୍ଲାପାଳଙ୍କ ସହ ଆଲୋଚନା କରାଯାଇଥିଲା, ଜିଲ୍ଲାପାଳ ଏ ବାବଦରେ ଅନୁଗୁଳ ପୌରପାଳିକାର ଯିଏ ଅଧିକାରୀ ଅଛନ୍ତି ତାଙ୍କ ପାଖକୁ ଏହି ଲେଟରଟି ଫରୱାର୍ଡ କରିଥିଲେ। ଯାହା ରହିଛି ସମସ୍ୟା ଯେ ଆମେ ଏବେ ବି ଅଛୁ ସେହି 12 ନମ୍ବର ୱାର୍ଡରେ, ତ ବାସିନ୍ଦା ମାନେ ଅଛନ୍ତି 12 ନମ୍ବର ଏବଂ 15 ନମ୍ବର ୱାର୍ଡର ବାସିନ୍ଦା। ମୁଁ ଆପଣଙ୍କୁ କହିବି, କ୍ୟାମେରା ପର୍ସନକୁ ଦେଖେଇବେ ଯେ ଏଠାରେ 12 ନମ୍ବର ଏବଂ 15 ନମ୍ବର ୱାର୍ଡର ବାସିନ୍ଦା ଆସିଛନ୍ତି ଆମ ସହ ଆଲୋଚନା କରିବା ପାଇଁ। ତାଙ୍କର କଣ ରହିଛି ମୂଳ ସମସ୍ୟା, କେବଳ ଦୁଇଟି ସମସ୍ୟା ରହିଛି ନା ଅଧିକା ସମସ୍ୟା ରହିଛି, ଏ ନେଇ ତାଙ୍କ ସାଙ୍ଗରେ ଟିକେ ଆଲୋଚନା କରି ଆମ ସହ ଯୋଉ 12 ନମ୍ବର ୱାର୍ଡର ଜଣେ ବାସିନ୍ଦା ଅଛନ୍ତି। ଆଜ୍ଞା, କଣ କହିବେ, ଆପଣଙ୍କର ଦୁଇଟି ସମସ୍ୟା ନେଇ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ, କିନ୍ତୁ ପ୍ରକୃତରେ ଦୁଇଟି ସମସ୍ୟା ରହିଛି ଆପଣଙ୍କ ୱାର୍ଡରେ ନା ଅଧିକା ସମସ୍ୟା ରହିଛି ଆପଣଙ୍କ ୱାର୍ଡରେ?
ଅଧିକ ସମସ୍ୟା ରହିଛି।
କଣ କଣ ସମସ୍ୟା ରହିଛି ଆପଣଙ୍କର?
12 ନମ୍ବର ନିହାତି ପଟ୍ଟା ଦରକାର, ପଟ୍ଟା ଦିଆଯାଉ। ଗୋଟିଏ ସମସ୍ୟା ଆମର ଘର ନାହିଁ, ଘର ବି ଦିଆଯାଉ। ଆମର ଇଲେକ୍ଟ୍ରି ଯୋଉ ଡ୍ରେନ୍ ଯୋଉଠି ନାହିଁ ସେଠି ଡ୍ରେନ୍ ସମସ୍ୟା କରାଯାଉ। ଗୋଟିଏ ଗୋଟିଏ ଜାଗାରେ ଆମର ସେଠି ଲାଇଟ୍ ନାହିଁ, ଲାଇଟ୍ ବି ଦିଆଯାଉ। ଅଧିକା ଜାଗାରେ ବି ରାସ୍ତା ନାହିଁ, ଆମର ରାସ୍ତା ଠିକରେ କମ୍ପ୍ଲିଟ୍ କରିନାହାନ୍ତି। ଏଇ ଯୋଜନା ଗୁଡ଼ିକ ଆମର ସବୁ ସମସ୍ୟା ଅଛି, ସବୁ ସମସ୍ୟା ଆମର କମ୍ପ୍ଲେନ କରନ୍ତୁ।
କିନ୍ତୁ ଆପଣ ଯେତେବେଳେ 12 ନମ୍ବର ୱାର୍ଡର ବାସିନ୍ଦା ବୋଲି କହୁଛନ୍ତି, ତ 12 ନମ୍ବର ୱାର୍ଡରେ ଆପଣ ଏଠି କେତେ ବର୍ଷ ହେଲାଣି ବାସବାସ କରୁଛନ୍ତି?
ଅଙ୍ଗନବାଡି ଗୋଟିଏ ନାହିଁ, କ୍ଲବ ଘର ନାହିଁ। 60-70 ବର୍ଷ ହେଇଗଲାଣି।
ନିହାତି ଭାବେ ସନ୍ଧ୍ୟା, ଯେତେବେଳେ ଏଠାରେ ସ୍ଥାନୀୟ ବାସିନ୍ଦା କହୁଛନ୍ତି ଯେ 60ରୁ 70 ବର୍ଷ ହେଲାଣି ଏଠାରେ ବାସବାସ କରୁଛନ୍ତି, କିନ୍ତୁ କିଛି ଅଞ୍ଚଳରେ ଲାଇଟର ବ୍ୟବସ୍ଥା ହୋଇନି, କୋଉ ଅଞ୍ଚଳରେ ରାସ୍ତା ହୋଇନି, ଡ୍ରେନ ବି ମଧ୍ୟ ହୋଇନି। କେବଳ ଦୁଇଟି ସମସ୍ୟା ନାହିଁ, ଅଧିକା ରହିଛି ସମସ୍ୟା। ତ ଏ ନେଇ ଆଉ ଜଣେ 12 ନମ୍ବର ୱାର୍ଡର ଯୋଉ
ତେବେ ରାଜେଶ, ଆମେ ଶୁଣିବା ସେମାନଙ୍କର ପ୍ରତିକ୍ରିୟା। ତେବେ ସେମାନଙ୍କ ପ୍ରତିକ୍ରିୟା ଆଣନ୍ତୁ ଯେ 60-70 ବର୍ଷ ହେଲାଣି ସେମାନଙ୍କର ଏ ସମସ୍ୟା ଲାଗି ରହିଛି। କେବଳ ଆମେ ଦୁଇଟି ସମସ୍ୟା କଥା କହିଲେ, ସେମାନେ ବିଭିନ୍ନ ସମସ୍ୟା କଥା କହୁଛନ୍ତି। ଏ ସମସ୍ୟା ବିଷୟରେ ସେମାନେ ପ୍ରଥମେ କାହାକୁ ଅଭିଯୋଗ କରିଥିଲେ? କାରଣ ଦେଖିବା କି ସେମାନେ 60-70 ବର୍ଷର କଥା କହୁଛନ୍ତି, କିନ୍ତୁ ଦେଖିବା କି ଏବେ ସେମାନେ ମଧ୍ୟ ବାରମ୍ବାର ଅଭିଯୋଗ କରିଛନ୍ତି, ଉପରିସ୍ଥ ଅଧିକାରୀଙ୍କୁ ଜଣାଇଛନ୍ତି ଏବଂ ଜିଲ୍ଲା ପ୍ରଶାସନ ଅଧିକାରୀଙ୍କୁ ଜଣାଇଛନ୍ତି, ସେମାନଙ୍କୁ ସୁଫଳ ମିଳିନାହିଁ, ଯେଉଁଥିପାଇଁ କି ସେମାନେ ପୁଣି ଜିଲ୍ଲାପାଳଙ୍କ ପାଖରେ ଯାଇକି ଦାବିପତ୍ର ପ୍ରଦାନ କରିଛନ୍ତି। ଏ ସମସ୍ୟା କୋଉଠି ଆସିଥିଲା ଏବଂ ଯଦି କି ତାଙ୍କୁ ପଚାରନ୍ତୁ ଯେ ଏ ଅଭିଯୋଗ କାହା କାହା ମାଧ୍ୟମ ଦେଇ ସେମାନେ ଯାଇଛନ୍ତି, କାରଣ ଏତେ ବର୍ଷର ସମସ୍ୟା ଯେହେତୁ ଏଠି ଅଛି।
ନିହାତି ଭାବେ ସନ୍ଧ୍ୟା, ଯେହେତୁ ଆମ ସାଙ୍ଗରେ ଯୋଉ 12 ନମ୍ବର ୱାର୍ଡର ଯୋଉ ବାସିନ୍ଦା ଅଛନ୍ତି, ଆମେ ତାଙ୍କ ସାଙ୍ଗରେ ବି ଏଇ ବିଷୟରେ ଆଲୋଚନା କରିବା ଯେ ଆପଣଙ୍କର ଯୋଉ ସମସ୍ୟା ରହିଛି, ଏଇ ସମସ୍ୟା ବିଷୟରେ ଆପଣ କାହା କାହାକୁ ଅଭିଯୋଗ କରିଥିଲେ? ଏଇ ସମସ୍ୟା କଣ ଏବେ ଏକାର ନା କେତେ ଦିନର ଏଇ ସମସ୍ୟା?
ବହୁତ।
ଏ ବାବଦରେ କାହା କାହାକୁ ଆପଣ ଅଭିଯୋଗ କରିଥିଲେ?
କଲେକ୍ଟରକୁ କହିଥିଲୁ, ମ୍ୟୁନିସିପାଲିଟି ଅଫିସରେ ଯାଇ କହିଥିଲୁ।
କଣ ସଫଳ ମିଳିଥିଲା ଆପଣଙ୍କୁ?
କିଛି ବି ଏମିତି କିଛି ସଫଳ ଆମକୁ ମିଳିନି, କିଛି ଏମିତି କହିନାହାନ୍ତି। କିନ୍ତୁ ଆମର ପଟ୍ଟା ଆମକୁ ଦିଆଯାଉ। କାଳୀ ମନ୍ଦିର ଠାରୁ ସୌଭାଗ୍ୟନଗର ରାସ୍ତା ପର୍ଯ୍ୟନ୍ତ ଯୋଉ 15 12 ନମ୍ବର ୱାର୍ଡର ଲାଇନ ନାହିଁ, ରାସ୍ତା ବି ନାହିଁ, ଆଉ ଅଙ୍ଗନବାଡି ବି ନାହିଁ, କ୍ଲବ ଫ୍ଲବ କିଛି ନାହିଁ ଆମ ପାଇଁ। ତେଣୁ ଆମେ ଅନୁରୋଧ କରୁଛୁ କି ଆମକୁ ପଟ୍ଟା ଦିଆଯାଉ ଆଉ ଯାହା ଆମର ଅସୁବିଧା ଆମକୁ ପୂରଣ କରାଯାଉ।
ନିହାତି ଭାବରେ ସନ୍ଧ୍ୟା, ଯାହା ତାଙ୍କର ଦାବି ରହୁଛି, ସେ କଲେକ୍ଟରଙ୍କୁ ବି ଆଗରୁ ଜଣେଇଥିଲେ, ଜିଲ୍ଲା ପୌରପାଳିକାକୁ ମଧ୍ୟ ଆଗରୁ ଜଣେଇଥିଲେ ସନ୍ଧ୍ୟା।
ତେବେ ସେମାନେ କଲେକ୍ଟରଙ୍କୁ ଜଣାଇଛନ୍ତି, ପୌରପାଳିକାର ଅଧିକାରୀ ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଜଣାଇଛନ୍ତି, କିନ୍ତୁ କୌଣସି ସୁଫଳ ମିଳିନାହିଁ। ଯେହେତୁ ଏ ସମସ୍ୟା ଦୀର୍ଘ ଦିନର ଏବଂ ଗୋଟିଏ ଦୁଇଟି ସମସ୍ୟା ନୁହଁ, ସମସ୍ୟା ପାଣିର ରହିଛି, ସମସ୍ୟା ରାସ୍ତାର ରହିଛି, ସମସ୍ୟା ଡ୍ରେନ୍ର ରହିଛି, ଘର ପଟ୍ଟା ମିଳିନାହିଁ, ଇଲେକ୍ଟ୍ରିସିଟିର ବି ବ୍ୟବସ୍ଥା ସେଠିକି ସଠିକ ଢଙ୍ଗରେ ପହଞ୍ଚି ପାରିନାହିଁ। ଇଏ ତମାମ ସମସ୍ୟା କିନ୍ତୁ ଆଲୋଚନା ନାହିଁ, ପର୍ଯ୍ୟାଲୋଚନା ନାହିଁ କିମ୍ବା ସମାଧାନ ହୋଇପାରୁନାହିଁ। ଲୋକଙ୍କ ମନରେ ଅସନ୍ତୋଷ। ବର୍ତ୍ତମାନ ଯେଉଁ ଯାଇଥିଲେ କଲେକ୍ଟରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି, କଲେକ୍ଟର ଏ ନେଇ କ'ଣ କହିଛନ୍ତି, କ'ଣ ପ୍ରତିକ୍ରିୟା ରଖିଛନ୍ତି, କେବେ ତାଙ୍କର ଏ ସମସ୍ୟାର ସମାଧାନ ହେବ ବୋଲି ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି?
ଦେଖନ୍ତୁ ସନ୍ଧ୍ୟା, ଯେତେବେଳେ ସୋମବାର ଦିନ ଜିଲ୍ଲାପାଳଙ୍କୁ ଦୁଇ ୱାର୍ଡର ବାସିନ୍ଦା ଏକତ୍ରିତ ହୋଇ ଏହି ଅଭିଯୋଗ କରିବା ପାଇଁ ଯାଇଥିଲେ, ତ ଅଭିଯୋଗ ଜିଲ୍ଲାପାଳଙ୍କୁ ଦେବା ପରେ ଜିଲ୍ଲାପାଳ ଏ ଅଭିଯୋଗଟି ସ୍ଥାନୀୟ ପୌରପାଳିକାଙ୍କୁ ହସ୍ତାନ୍ତର କରିଥିଲେ ଏବଂ ପୌରପାଳିକାକୁ ଯଥାଶୀଘ୍ର ଏହି କାର୍ଯ୍ୟକାରୀ କରାଯିବ ବୋଲି ସୂଚନା ମଧ୍ୟ ଦେଇଥିଲେ। ତ ଏ ନେଇ ଆମେ ଆଲୋଚନା କରିବା, ଯୋଉ 12 ନମ୍ବର ୱାର୍ଡର ବାସିନ୍ଦା ରହିଛନ୍ତି ତାଙ୍କ ସହ ଟିକେ ଆଲୋଚନା କରିବା। ଆପଣ ଯେତେବେଳେ ଜିଲ୍ଲାପାଳଙ୍କୁ ଦେଲେ, ଜିଲ୍ଲାପାଳ କଣ କହିଥିଲେ ଆପଣଙ୍କର ଅଭିଯୋଗ ବିଷୟରେ?
ଜିଲ୍ଲାପାଳ ସେ କହିଥିଲେ ସେ ଡ୍ରୋନ୍ କ୍ୟାମେରା ବୁଲିବ, ସେ ସର୍ଭେ କରିସାରିଲା ପରେ ଆମେ ତାର ଉପଯୁକ୍ତ ଯୋଉମାନେ ପଟ୍ଟା ପାଇବା କଥା ସେମାନଙ୍କୁ ଦବୁ, ଘର ବି ଯୋଗାଇ ଦବୁ, ସେ କହିଛନ୍ତି।
କେବଳ ଦୁଇଟି ସମସ୍ୟା ଥିଲା ନା ଅନ୍ୟମାନଙ୍କର ସମସ୍ୟା?
ସେ ଆମେ ଯେତେବେଳେ ଆମ ପଟେ ଡ୍ରେନ୍ ନାହିଁ, ଲାଇଟ୍ ନାହିଁ, ସେ କହିଲେ ସେ ତମେ ଯାଇକିରି ମ୍ୟୁନିସିପାଲିଟିରେ ସେଇଟା ଆପ୍ଲାଏ କରିବ, ସେ ମ୍ୟୁନିସିପାଲିଟି ସେଇଟା ହିଁ କରିବ।
ନିହାତି ଭାବରେ ଯାହା ସ୍ଥାନୀୟ ବାସୀ କହୁଥିଲେ ଯେ ଜିଲ୍ଲାପାଳ ଆହୁରି ଗୋଟେ ବି ପ୍ରତିଶ୍ରୁତି ଦେଇଥିଲେ ଯେ ଏହି ଅଞ୍ଚଳରେ ଡ୍ରୋନ୍ ଉଡିବ, ଡ୍ରୋନ୍ ଉଡିବା ପରେ ସର୍ଭେ ହବ, ଯୋଗ୍ୟ ହିତାଧିକାରୀ ମାନଙ୍କୁ ପଟ୍ଟା ମିଳିବ, ଯୋଗ୍ୟ ହିତାଧିକାରୀ ମାନଙ୍କୁ ଆବାସ ଯୋଜନା ବି ମିଳିବ। ତ ଏହି ଯୋଉ 12 ନମ୍ବର ୱାର୍ଡର କାଉନସିଲର ରହିଛନ୍ତି ଆମ ସାଙ୍ଗରେ, ତାଙ୍କ ସାଙ୍ଗରେ ବି ଟିକେ ଆଲୋଚନା କରିବା ଯେ ଏଇ ଅଭିଯୋଗ ସେ ଆଗରୁ କାହାକୁ ଅଭିଯୋଗ କରିଥିଲେ। ଆଜ୍ଞା, କଣ କହିବେ, ଆପଣଙ୍କ ୱାର୍ଡର ଯୋଉ ବାସିନ୍ଦା ମାନେ ରହିଛନ୍ତି ତାଙ୍କର ଦୀର୍ଘ ଦିନର ସମସ୍ୟା ରହିଛି, ଏ ବାବଦରେ ଆପଣଙ୍କ ଅଭିଯୋଗ?
ଜିଲ୍ଲାପାଳଙ୍କୁ କହିଥିଲି, ଏକ୍ଜିକ୍ୟୁଟିଭ ଅଫିସରଙ୍କୁ କହିଥିଲି, ଆଉ ଚେୟାରମ୍ୟାନଙ୍କୁ ବି କହିଥିଲି। ମେନ୍ ହେଲା ପଟ୍ଟାଟେ ନିହାତି ଦରକାର। ପିଲାମାନଙ୍କର ପାଠ ପଢାରେ ବହୁତ, ପିଲାମାନଙ୍କର ବହୁତ ପାଠ ପଢାରେ ଅସୁବିଧା ହଉଛି। ରେସିଡେଣ୍ଟ ସାର୍ଟିଫିକେଟ ଖଣ୍ଡେ ପାଉନାହାନ୍ତି। ପଟ୍ଟାଟା ନିହାତି ତାଙ୍କର ଦରକାର। ଅତି ଗରିବ ଲୋକ, ଅଧା ଲୋକଙ୍କୁ ସମରେ ଗଲେ, କିନ୍ତୁ ଏଇ ବସ୍ତିଟା ନିହାତି ଯିବା କଥା, ସେ ବସ୍ତିଟା ଯାଇନି, ସେଥିପାଇଁ ଲୋକମାନଙ୍କର ଅସନ୍ତୁଷ୍ଟ ହେଇଛି। ଆଉ
କିନ୍ତୁ ଏଇ ୱାର୍ଡରେ ଲାଇନ ବି ସମସ୍ୟା ନାହିଁ।
ହଁ, ଲାଇନ ସମସ୍ୟା ଅଛି, ଡ୍ରେନ ଫ୍ରେନ୍, ରାସ୍ତା ଫାସ୍ତା ବି ସବୁ ସମସ୍ୟା ଅଛି, କିନ୍ତୁ ମେନ୍ ଉଦ୍ଦେଶ୍ୟ ହେଲା ପଟ୍ଟା। ଆଗ ପଟ୍ଟାଟା ପାଇସାରନ୍ତୁ, ତାପରେ।
ନିହାତି ଭାବରେ ଯାହା ସନ୍ଧ୍ୟା ଶୁଣୁଥିଲେ ଆପଣ ଯେ କାଉନସିଲର ବି ମଧ୍ୟ କହୁଛନ୍ତି ଯେ ଏ ବାବଦରେ ବି ଅଭିଯୋଗ କରିଥିଲେ। 12 ନମ୍ବର ୱାର୍ଡର ଯାହା ରହିଛି ଅଭିଯୋଗ ତାହା ତ ସମସ୍ତେ ଶୁଣିଲେ, କିନ୍ତୁ 15 ନମ୍ବର ୱାର୍ଡର ଯାହା ଅଭିଯୋଗ ରହିଛି ତାହା ବି ଆମେ ଶୁଣେଇବୁ, କାରଣ 15 ନମ୍ବର ବାସିନ୍ଦା ବି ଏଠାରେ ରହିଛନ୍ତି। 15 ନମ୍ବର ୱାର୍ଡର କଣ ରହିଛି ସମସ୍ୟା ସେ ବି ମଧ୍ୟ କହିବେ। ଆଜ୍ଞା, କଣ କହିବେ, ଆପଣଙ୍କର ବି ମଧ୍ୟ ସେମ୍ ଅସୁବିଧା ନା ଅନ୍ୟ କିଛି ଅସୁବିଧା ରହିଛି ଆପଣଙ୍କ ୱାର୍ଡରେ?
ନାଇଁ, ଆମର ସାର୍ ସେଇ ଅସୁବିଧା। ଆମେ ବି ଚାହୁଁଛୁ ପଟ୍ଟା ଆମକୁ ମିଳୁ ସାର୍। ଆଉ ପଟ୍ଟା ନାହିଁ ନା ବୋଲି ଛୁଆ ବି ପଢି ପାରୁନାହାନ୍ତି, ସେଇଟା ହଇରାଣ। ଅଙ୍ଗନବାଡି ବି ଗୋଟେ ନାହିଁ, ଆଉ ଲାଇଟ୍ ବି ଖରାପ ହେଇକିନା ପଡିଛି, ସବୁ ସମସ୍ୟା। ଆଉ ଅଙ୍ଗନବାଡି ଗୋଟେ, ଆମ ଜାଗା ପଟ୍ଟା ଆଉ ଦିଆଯାଉ।
ଯେ ଆପଣ କହିଲେ ଯେ ପଟ୍ଟା ନାହିଁ ବୋଲି ପିଲାମାନେ ପାଠ ପଢି ନାହାନ୍ତି, ସେ ଏଇଟା କଣ ରହିଛି ସେ ସମସ୍ୟାଟା?
କଣ
ପଟ୍ଟା ବାବଦକୁ ପାଠ ପଢିବାରେ କଣ ରହିଛି ଅସୁବିଧା?
ସାର୍, ସ୍କୁଲରେ ସାର୍ ଲାଗୁଛି, କହୁଛନ୍ତି ସାର୍ଟିଫିକେଟ ଆଣୁ, ରେସି ସାର୍ଟିଫିକେଟ ଆମର ନାହିଁ। ଆମେ ଯେହେତୁ ଆମର ପାଠ ପଢିବା ପାଇଁ ଛୁଆର ଅସୁବିଧା ହଉଛି, ଆମର ଏନୁ ପାଠ ପଢିବା ପାଇଁ ସ୍କୁଲରେ କହୁଛନ୍ତି ଆଣ, ଆମର ନାହିଁ, ଆମେ କଣ କରିବୁ ବୋଲି ଆମ ନିହାତି ପଟ୍ଟା ଦରକାର।
ନିହାତି ଭାବେ ସନ୍ଧ୍ୟା, ଯାହା ସମସ୍ୟା ରହିଛି ଏଇ ସମସ୍ୟା ଭିତରୁ ଗୋଟେ ଭିନ୍ନ ସମସ୍ୟା ଆସିଲା ଯେ ଯେତେବେଳେ ପଟ୍ଟା ନାହିଁ ସ୍କୁଲରେ ବି ମଧ୍ୟ ପାଠ ପଢିବା ପାଇଁ ପିଲାମାନଙ୍କର ବହୁତ ଅସୁବିଧା ହଉଛି। ସନ୍ଧ୍ୟା।
ନିହାତି ଭାବରେ ଆମେ ମଧ୍ୟ ପ୍ରତିକ୍ରିୟା ଶୁଣୁଛୁ 12 ନମ୍ବର ଏବଂ 15 ନମ୍ବର ୱାର୍ଡର ଯେଉଁ ମହିଳା ବାସିନ୍ଦାମାନେ ଅଛନ୍ତି ସେମାନଙ୍କର ପ୍ରତିକ୍ରିୟା ଆମେ ଶୁଣୁଛୁ କି ପଟ୍ଟା ନାହିଁ, ପିଲାମାନଙ୍କୁ ରେସିଡେନ୍ସ ସାର୍ଟିଫିକେଟ୍ ମିଳିପାରୁନାହିଁ, ସ୍କୁଲରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପିଲାମାନେ। ଇଏ ଭବିଷ୍ୟତ କଥା ରହିଲା ପିଲାମାନଙ୍କର। ସବୁଠାରୁ ବଡ଼ କଥା ରହିଲା ଯେ କାଉନସିଲର ମ୍ୟାଡାମଙ୍କର ଆମେ କଥା ଶୁଣୁଥିଲେ ଯେ ସେମାନେ ପ୍ରଥମେ କହିଲେ କି ପଟ୍ଟାଟା ମ୍ୟାଣ୍ଡାଟୋରି ଦରକାର, କାରଣ ପିଲାଙ୍କର ରେସିଡେନ୍ସି ସାର୍ଟିଫିକେଟ୍ ପାଇଁ। ଠିକ୍ ଅଛି, ପଟ୍ଟା ମ୍ୟାଣ୍ଡାଟୋରି ଅଛି, କିନ୍ତୁ ଯୋଉଠି ଦେଖିବା କି ସୁରକ୍ଷା, ନିଜ ସ୍ୱାସ୍ଥ୍ୟ ପ୍ରତି ଡ୍ରେନେଜ ବ୍ୟବସ୍ଥା ନାହିଁ, ରାସ୍ତା ନାହିଁ, ଲାଇନ୍ ନାହିଁ ଏବଂ ପାଣି ମଧ୍ୟ ନାହିଁ, ଏ ସମସ୍ୟାର ସମାଧାନ କେବେ ହେବ? ଯେହେତୁ ସେ କାଉନସିଲର ସେଠିକାର ଅଛନ୍ତି, ତାଙ୍କ ପାଖରୁ ଟିକେ ପ୍ରତିକ୍ରିୟା ଆଣନ୍ତୁ। ଆଉ ଏଇ ଯୋଉ ତମାମ ରହିଛି ସମସ୍ୟା, ଏ ସମସ୍ୟାର କେବେ ସମାଧାନ ହେବ?
ଏଇ ଯେ ପଟ୍ଟା ବି ଯେବେ ମିଳେ, ପଟ୍ଟା କେବେ ମିଳିବ? ପଟ୍ଟା ପାଇଁ ବି ତ ଏ ପ୍ରଥମରୁ ଯେଉଁ ସମସ୍ୟା ଲାଗି ରହିଛି, ପଟ୍ଟା ପାଇଁ ହିଁ ଲାଗି ରହିଛି ଦୀର୍ଘ 60-70 ବର୍ଷ ହେଲା। ଲୋକମାନେ ଅଭିଯୋଗ କରୁଛନ୍ତି, ସୁଫଳ ମିଳୁନାହିଁ ଏବଂ ବାରମ୍ବାର ପ୍ରତିବାଦ କରିବାର କୌଣସି ମଧ୍ୟ ସେମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, କିନ୍ତୁ ସୁଫଳ ମିଳୁନାହିଁ। କିନ୍ତୁ ଯେଉଁ ପଟ୍ଟା ମିଳିବ ବୋଲି ମାଣ୍ଡାଟୋରି ମ୍ୟାଡାମ କଲେ, ବର୍ତ୍ତମାନ ଆମ ଆଗରେ ପ୍ରତିକ୍ରିୟା ରଖିଲେ, କେବେ ମିଳିବ? ସେମାନେ ତାଙ୍କଠାରୁ ଟିକେ ପଚାରି ବୁଝନ୍ତୁ ଯେ କେବେ ମିଳିବ, ଆଉ କେତେ ଦିନ ସମୟ ଲାଗିବ? 60-70 ବର୍ଷ କ'ଣ ଯଥେଷ୍ଟ ନଥିଲା କି?
ନିହାତି ଭାବେ ସନ୍ଧ୍ୟା, ଯେତେବେଳେ ଜିଲ୍ଲାପାଳଙ୍କୁ ଏହି ୱାର୍ଡର ବାସିନ୍ଦା ବି ଯାଇଥିଲେ ଜିଲ୍ଲାପାଳଙ୍କୁ ଅଭିଯୋଗ ଦେବା ପାଇଁ, ସେ କଣ କହିଥିଲେ ଜିଲ୍ଲାପାଳ, ଆମେ ତାଙ୍କ ସାଙ୍ଗରେ ଟିକେ ଆଲୋଚନା କରିବା। କଣ କହିଥିଲେ ଆପଣ ଯେତେବେଳେ ଜିଲ୍ଲାପାଳଙ୍କ ପାଖକୁ ଯାଇଥିଲେ, ଜିଲ୍ଲାପାଳ ଆପଣଙ୍କୁ କଣ ପ୍ରତିଶ୍ରୁତି ଦେଇଥିଲେ?
କହିଲେ ତଦନ୍ତ କରିସାରିଲା ପରେ ଆମେ ତ କ୍ୟାମେରା ବନେଇବୁ, ତାପରେ ସେ ହିତାଧିକାରୀକି ମାନେ ଯୋଗ୍ୟତା ଦେଖିକିନି ଆମେ ତାଙ୍କୁ କରନ୍ତୁ।
କିନ୍ତୁ କେବଳ ଯଦି ଦେଖିବା ଆପଣଙ୍କର ଏଠି ପିଲାମାନେ ପଟ୍ଟା ନାହିଁ ବୋଲି ବି ରେସିଡେନ୍ସ ସାର୍ଟିଫିକେଟ ପାଇପାରୁନାହାନ୍ତି, ଡ୍ରେନ ସମସ୍ୟା ରହିଛି, ରାସ୍ତା ସମସ୍ୟା ରହିଛି। ଏ ବାବଦରେ ଆପଣ ଆଉ କାହା କାହାକୁ ଅଭିଯୋଗ କରିଥିଲେ?
ସବୁଠି ଯାଇଥିଲୁ ସାର୍, କଲେକ୍ଟର
ସବୁଠିକି ଯାଇଛୁ ତ, NS office ଯାଇଛୁ, କଲେକ୍ଟରକୁ ଦିଆହେଇଛି।
ସବୁଆଡ଼େ ଯାଇଛୁ।
କଣ ରହିଥିଲା ସେଠାରେ, ସଫଳ ମିଳିଥିଲା ଆପଣଙ୍କୁ?
କହିଛନ୍ତି ସବୁ କରିବା ପାଇଁ।
କେତେ ଦିନ ଲାଗିବ ବୋଲି କିଛି ଦେଇଛନ୍ତି ଦାବି କିଛି?
ନା, କିଛି କହିନାହାନ୍ତି।
ନାଇଁ, ଆଜି ଯାଇଥିଲୁ ଯେ ସାର୍।
ନିହାତି ଭାବରେ ଯାହା ଅଭିଯୋଗ ରହିଥିଲା ଯେ କେତେ ଦିନ ଧରି ଏ ସମସ୍ୟା ଲାଗି ରହିବ ତାହା ବି ମଧ୍ୟ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇନାହାନ୍ତି, କିନ୍ତୁ ଯଥାଶୀଘ୍ର କାର୍ଯ୍ୟକାରୀ ହବ ବୋଲି ଜିଲ୍ଲାପାଳ କଥା କହିଛନ୍ତି।
ରାଜେଶ, ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଲୋକମାନଙ୍କର କି ଜିଲ୍ଲାପାଳ ଏନେଇ କୌଣସି ପ୍ରତିଶ୍ରୁତି ଦେଇନାହାନ୍ତି ଏବଂ କେତେ ଦିନ ଲାଗିବ, ଏ ସମସ୍ୟାର ଅନ୍ତ କେବେ ହେବ ତା ନେଇ ମଧ୍ୟ ପ୍ରତିଶ୍ରୁତି ଦେଇନାହାନ୍ତି। କିନ୍ତୁ ଜିଲ୍ଲା ପ୍ରଶାସନ ଅଧିକାରୀ ଯେଉଁମାନେ ରହିଛନ୍ତି ସେମାନେ ଗୁରୁତ୍ୱ ଦେବା କଥା, ଦୃଷ୍ଟି ଦେବା କଥା। ଏ ତମାମ ସମସ୍ୟା ରହିଛି 12 ନମ୍ବର ଏବଂ 15 ନମ୍ବର ୱାର୍ଡବାସୀ ଲୋକମାନେ ଯେଉଁଭଳି ଭାବରେ ଦାବିପତ୍ର ପ୍ରଦାନ କରିଛନ୍ତି ଜିଲ୍ଲାପାଳଙ୍କୁ, ଏଥିପ୍ରତି ତୁରନ୍ତ ଗୁରୁତ୍ୱ ଦେବା କଥା ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। ବହୁତ ବହୁତ ଧନ୍ୟବାଦ ରାଜେଶ ଆପଣଙ୍କ ତମାମ ଆଲୋଚନା ପାଇଁ।